ରାଜ୍ୟରେ ୭ ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୩୭୧୭ ଜଣ। ବିଧାନସଭାରେ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମୋଟ ୬୩୨୭ ଦୁର୍ଘଟଣାରୁ ୩୭୧୭ ଜଣ ପ୍ରାଣ ହରାଇଥିବା ବେଳେ ୩୪୦୧ ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗାଡ଼ି ଚାଳନା ପାଇଁ ୯୧୮ ଜଣଙ୍କର ମୃତ୍ୟୁ ହୋଇଛି। ବେପରୁଆ ଗାଡ଼ି ଚାଳନାରୁ ୧୦୫୨ ଜଣଙ୍କ ମୃତ୍ୟୁ ହୋଇଛି। ୪୬ ଜଣ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେହିପରି ୪୬୭୭ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ୭ ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୩୭୧୭ ଜଣ। ବିଧାନସଭାରେ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମୋଟ ୬୩୨୭ ଦୁର୍ଘଟଣାରୁ ୩୭୧୭ ଜଣ ପ୍ରାଣ ହରାଇଥିବା ବେଳେ ୩୪୦୧ ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗାଡ଼ି ଚାଳନା ପାଇଁ ୯୧୮ ଜଣଙ୍କର ମୃତ୍ୟୁ ହୋଇଛି। ବେପରୁଆ ଗାଡ଼ି ଚାଳନାରୁ ୧୦୫୨ ଜଣଙ୍କ ମୃତ୍ୟୁ ହୋଇଛି। ୪୬ ଜଣ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେହିପରି ୪୬୭୭ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ୭ ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ୩୭୧୭ ଜଣ। ବିଧାନସଭାରେ ଅରୁଣ ସାହୁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମୋଟ ୬୩୨୭ ଦୁର୍ଘଟଣାରୁ ୩୭୧୭ ଜଣ ପ୍ରାଣ ହରାଇଥିବା ବେଳେ ୩୪୦୧ ଜଣ ଗୁରୁତର ଆହତ ହୋଇଛନ୍ତି। ଦ୍ରୁତ ଗାଡ଼ି ଚାଳନା ପାଇଁ ୯୧୮ ଜଣଙ୍କର ମୃତ୍ୟୁ ହୋଇଛି। ବେପରୁଆ ଗାଡ଼ି ଚାଳନାରୁ ୧୦୫୨ ଜଣଙ୍କ ମୃତ୍ୟୁ ହୋଇଛି। ୪୬ ଜଣ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେହିପରି ୪୬୭୭ ଅନ୍ୟାନ୍ୟ କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।